ଦୋଳ ବିମାନକୁ ଧକ୍କା ଦେଲା ମାଛ ବୋଝେଇ ପିକଅପ୍ ଭ୍ୟାନ୍। ବାଲିଆ ମେଲଣ ସାରି ଫେରୁଥିବା ବେଳେ ଦୁର୍ଘଟଣା। ବିମାନ କାନ୍ଧେଇଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ, 4 ଆହତ। କଟକ ଚାନ୍ଦବାଲି ରାସ୍ତା ଦୁହୁରିଆରେ ଅଘଟଣ। କଟକରେ ଜିମ୍ରେ ଯୁବତୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ମୃଦୁ ପାନୀୟ ଦେଇ ଜିମ୍ ଟ୍ରେନର ଦୁଷ୍କର୍ମ କରିଥିବା ମର୍କତନଗର ଥାନାରେ ଏତଲା। ସିସିଟିଭି ଫୁଟେଜ ଜବତ କରି ପୋଲିସର ତନାଘନା ଆରମ୍ଭ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ତେଲେଙ୍ଗାନା ସିଏମ୍ କେସିଆରଙ୍କ ଝିଅ କେ କବିତାଙ୍କୁ 8 ଘଣ୍ଟା ଜେରା କଲା ଇଡି। ତାତିଲେ ବିଆରଏସ୍ ନେତା ଓ କର୍ମୀ। ସେପଟେ ଜମି ବଦଳରେ ଚାକିରି ଘୋଟାଲା ମାମଲାରେ ଲାଲୁଙ୍କ ପୁଅ ଝିଅଙ୍କ ଘରେ ରେଡ୍। 1 କୋଟି କ୍ୟାସ୍ ଓ 600 କୋଟିର ଅପରାଧିକ ସମ୍ପତ୍ତି ଜବତ ହୋଇଥିବା ସୂଚନା। ଓଡ଼ିଶାରେ 59 H3N2 ସଂକ୍ରମିତ ଚିହ୍ନଟ। ଜାନୁଆରୀ ଫେବୃଆରୀରେ ପରୀକ୍ଷା ହୋଇଥିଲା 225 ନମୁନା। କୋଭିଡ ଭଳି ରହିଛି ସମାନ ଲକ୍ଷଣ। ସେପଟେ ଭାଇରସକୁ ନେଇ ସତର୍କ କଲା କେନ୍ଦ୍ର। ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ଓ ଟିକାକରଣ ପାଇଁ ପରାମର୍ଶ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ।